ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖାଉଛି। କିନ୍ତୁ ସକାଳେ ଭିଡ଼ିଓ କରିପାରିନାହିଁ, କାହିଁକିନା ପତ୍ର ପାଇଁ ଯେଉଁ ଆସିଥିଲା, କ'ଣ ସେଇଟା ଯେଉଁ ପତ୍ର ବନେଇଦେ, ଏଇଟା କ'ଣ କହୁଛନ୍ତି ମୁଁ ଜାଣିପାରୁନି। ତାକୁ ହେଉଛି ବହିକି ସବୁ ନେଇକି ରଖିଦେଇଛୁ। ଚାଲନ୍ତୁ ଦେଖାଉଛି। କାଲି ରାତିରେ ବୋହିକି ଆଣିକି ବଙ୍ଗଳାରେ ରଖିଥିଲୁ। ଏବେ ତାକୁ ଏଠୁ ନେଇକି ଏସବୁ ସଜେଇକି ଏଇଠି ରଖିଦେଇଛି। ଏଠି କିଛି ରହିଛି ଆଉ ଏଠି କିଛି ରହିଛି। ଆଉ ଏଇଟା ଆପଣମାନଙ୍କ ସହିତ ବି ସେୟାର କରିନାହିଁ। ଏ ମେସିନ୍ଟା ଯେତେବେଳେ ଚଲାଉଥିଲୁ, ଏ ଚାଉଳ ଚୁନା କରୁଛୁ, ଆସିଥିଲେ ଯେଉଁ ମିସ୍ତ୍ରୀ, କରିକି ଦେଖେଇ ଦେଇଗଲେ। ଏତିକି ଅଳ୍ପ କିଛି ହେଉଛି ପତ୍ର, କାଲି ହେଉଛି ରାତିରେ ବନେଇଥିଲୁ। ଏଇଟା ଠୁଙ୍ଗି ଆଉ ଏଇଟା ପତ୍ର। ଗୁନୁ ଦେହ ତ ଭଲ ନାହିଁ, ସୁନୁକୁ ହାଲକା ଖାଲି ଟିକେ ଥଣ୍ଡା ହେଇଯାଇଛି, ବସିକି ତ ଟିଭି ଦେଖୁଛନ୍ତି। ଆଉ ଏବେ ମୁଁ କିନ୍ତୁ ଚାଲିଲି ରୋଷେଇ କରିବା ପାଇଁ। ଏବେ ମୁଁ ମାଛ ଭାଜୁଛି, ଏଇଟା ତୁଆଡ଼ି ମାଛ, ଆଉ ଏଇଠି ଚିକେନ୍ ଅଛି। ତା ପାଇଁ ମସଲା ରଖିଛି ଚିକେନ୍ ପାଇଁ। ଆଉ ମୁଁ ଭାତ ରାନ୍ଧି ସାରିଛି, ଆଉ ଆଳୁ କାଟିକି ରଖିଛି ଚିକେନରେ ପକେଇବି ବୋଲି। ଭାବୁଥିବେ ମାଛ ମାଂସ କ'ଣ ପାଇଁ ଏକା ସାଙ୍ଗରେ କରୁଛି। ମାଛ ହେଉଛି ଆମ ମାଆ ଖାଇବେ, ସେ ଚିକେନ୍ ଖାଆନ୍ତିନି, ତାଙ୍କୁ ଭଲ ଲାଗେ ମଟନ୍। ସେଥିପାଇଁ ଚିକେନ୍ ହେଲେ ତାଙ୍କ ପାଇଁ ମୁଁ ମାଛ ଆଣେ। ଆଉ ଆଜି ପଣ୍ଡା ବାବୁ ରୋଷେଇ କରୁଛନ୍ତି ଚିକେନ୍। ମୁଁ ରାନ୍ଧୁଥିଲି, ମୁଁ କହିଲି ମୋତେ ଆଜି ବହୁତ ଥକା ଲାଗିଲାଣି। କହିଲେ ହଉ ଉଠି ଆସ, ମୁଁ ରାନ୍ଧି ଦେଉଛି।
ପଣ୍ଡା ବାବୁଙ୍କୁ ଥକା ହେଉଛି ନା?
ସେ କଥା ମୁଁ କହିପାରିବିନି। ତମେ କିଏ ସବୁଦିନ ରୋଷେଇ କରୁଛ କି? ଭଲ ରୋଷେଇ କରୁଛ ବୋଲି ମୁଁ ଟିକେ କହୁଛି। ଗୋଟେ ତେଲ ପଡ଼ିଥାନ୍ତାନି?
ନା, ତେଲ କାହିଁ ପଡ଼ିବ? ଅଏଲଟା ଦେହ ପାଇଁ ବହୁତ ଖରାପ ହେଲା। ଖାଲି ତେଲ ମାନେ ମସଲା ଜିନିଷ ହେଉଛି ବୋଲି ତେଲ ଟିକେ ନ ପକେଇଲେ ହେବ।
ଆଜି ଖାଇତେ ଦେଲା ବେଳକୁ ହସା ଉଡ଼େଇ ଦେବେ। ମସଲାକୁ କଷିଏ କଷିଏ କଷିଏ, ପାଣି ଦେଇ ଦେଇଛନ୍ତି, ପୁଣି ମସଲାକୁ କଷିଏ। ଭଲ ରୋଷେଇ କରନ୍ତି। ଆଜି ମୁଁ ଖାଇବି ମନ ଭିତରେ ପୁରା। ଚିକେନ୍ କଷା ଚାଲିଛି, ସେପଟରେ ଗରମ ପାଣି ବସେଇଛନ୍ତି। ଆଉ ସିଝିଲାଣି ନା?
ଲେଗ୍ ପିସ୍ ହେଇଛି ଦୁଇଟା।
ଲେଗ୍ ପିସ୍ ତ ତମ ଝିଅ ଖାଇବା ଆଣିଛ, ମୋ ନାଗି ଆଣିଛ ନା?
ତମେ କ'ଣ ମୋ ଝିଅ ନା?
ଝିଅ ନୁହେଁ, ସ୍ତ୍ରୀ ନା। ଛୁଆଙ୍କ ନାଗି ଏଠି ଲେଗ୍ ପିସ୍ ବାହାର କରିଦେଇଛନ୍ତି ଆଉ ପାଣି ଦେଇଯାଇଛନ୍ତି ଚିକେନରେ। ସେ ପୁରା ଟପ୍ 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 ଟାକି ଫୁଟୁଛି। ଖାଲି ପେଟକୁ ଢକ୍ ଢକ୍ କରିକି ଖାଲି ପିଇଦେବା କଥା। ଆଉ ଏଠି ଆମର ଡାଲି, ମାଛ ଭଜା ଆଉ ଡାଲି ଲଗେଇକି ମା ଖାଇବେ। ଦେଖନ୍ତୁ, ଆଜି ଆମର କଦଳୀ ପତ୍ରରେ ଖିଆଯିବ। ସାଙ୍ଗମାନେ, ରାତିରେ ଆମର ଆଜି ଡାଲମା ଆଉ ରୁଟି, ଆଉ ଏଥିରେ ମାଛ ଅଛି ଆଉ ଚିକେନ୍ ଅଛି। ଟିଫିନରେ ମାଛ ଆଉ ଏଇଟା ଚିକେନ୍ ଅଛି, ଛୁଆ ଖାଇବେ। ଆଉ ଭାତ ଏଠି ରାନ୍ଧିକି ରଖିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। କାଲି ବ୍ଲଗ୍ରେ ଦେଖାହେବା। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।